ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆଜିର ସ୍ପୋକେନ୍ ଇଂଲିଶ କ୍ଲାସ ବା ଇଂଲିଶ ଗ୍ରାମାର କ୍ଲାସ ଜବରଦସ୍ତ ହେବା ପାଇଁ ଯାଉଅଛି। କାହିଁକି ଜାଣିଛନ୍ତି? ଟିକେ ଏଇ ସେଣ୍ଟେନ୍ସ ଗୁଡ଼ିକୁ ଦେଖନ୍ତୁ। ଯାହା ବି କୁହ, ଏହି ପିଲାଟା ବଡ ଛତରା। ଟିକେ ଅଜବ ଗଜବ ଲାଗୁଥିବ, ନାଇଁ କି? ଏମିତି ଓଡ଼ିଆ ବାକ୍ୟକୁ ଆପଣ କେମିତି ଇଂରାଜୀରେ କହିବେ? ଯାହା ବି କୁହ, ଏଇ ପିଲାଟା ବଡ ଛତରଟା, ଆପଣ କହୁଥିବେ ନା? ସେମିତି ଦେଖନ୍ତୁ, ଯାହା ବି କୁହ, ତୁମ ଝିଅ ଭାରି ସୁନ୍ଦରୀ। ଯାହା ବି କୁହ, ତୁମ ଝିଅଟା ଭାରି ସୁନ୍ଦରୀ। ସେମିତି ଯାହା ବି ସେ କରେ, ସବୁ ଭୁଲ ହିଁ କରେ। ଦେଖନ୍ତୁ, ଯାହା ବି ସେ କରେ, ସବୁ ଭୁଲ ହିଁ କରେ। ଆପଣ ନିଶ୍ଚିତ ଘରେ କହୁଥିବେ, ଭାଇ କି ଭଉଣୀ କି ପୁଅ କି ଝିଅ ଯଦି କରୁଥିବ ଭୁଲ, ତ ଆପଣ ସେଇଟା କହୁଥିବେ ବିରକ୍ତ ହେଇକିରି। ତ ଦେଖନ୍ତୁ, ଯାହା ବି ଶିକ୍ଷକ ପଢାନ୍ତି ତୁମେ ଶୁଣିବା ଉଚିତ। ଯାହା ବି ଶିକ୍ଷକ ପଢାନ୍ତି ତୁମେ ଶୁଣିବା ଉଚିତ। ମୁଁ ତାଙ୍କୁ ଯାହା ବି ମାଗିବି, ସେ ମତେ ଦେଇପାରିବ ନାହିଁ। ମୁଁ ତାକୁ ଯାହା ବି ମାଗିବି, ସେ ମତେ ଦେଇପାରିବ ନାହିଁ। ଯାହା ବି କୁହ, ତୁମେ ଭାରି ଚତୁର। ଏଇଭଳି ବାକ୍ୟ ଗୁଡ଼ିକ ଆଜି ଆପଣ ଏଠୁ ଶିଖିବେ, ଆଉ ତାହା ବି ଅତି ସହଜ ଆଉ ଜବରଦସ୍ତ ତରିକାରେ ଶିଖିବେ। ତାପରେ ଆଉ କଣ ଅଛି ଦେଖନ୍ତୁ, ବାକ୍ୟ ଦେଖନ୍ତୁ, ଏଇ ଦେଖନ୍ତୁ, ଯେତେବେଳେ ବି ଦେଖ ତା ନାକରୁ ସିଙ୍ଗାଣି ବହୁ ଥାଉଛି। ବାବାରେ, ଯେତେବେଳେ ବି ଦେଖ ତା ନାକରୁ ସିଙ୍ଗାଣି ବହୁ ଥାଉଛି। ଯେତେବେଳେ ବି ଦେଖ ପିଲାଟା ଭିଡିଓ ଗେମ୍ ଖେଳୁଥାଉଛି। ଯେତେବେଳେ ବି ଦେଖ ପିଲାଟା ଭିଡିଓ ଗେମ୍ ଖେଳୁଥାଉଛି। ଆଜିକା ସମୟର ପିଲାମାନେ ଖାଲି ଲାଗିଥାଉଛନ୍ତି ଭିଡିଓ ଗେମ୍, ନା ପାଠ ନା ଛାଟ। ସେତେବେଳେ ଆମେ କହିପାରିବା, ଯେତେବେଳେ ଦେଖ ତୁମେ ଭିଡିଓ ଗେମ୍ ଖେଳୁଥାଉଛ, ସେ ଭିଡିଓ ଗେମ୍ ଖେଳୁଥାଉଛି। ଯେତେବେଳେ ଦେଖ ତୁମ ପୁଅ ଭିଡିଓ ଗେମ୍ ଖେଳୁଥାଉଛି। ଏଇ ଗୋଟିଏ ବାକ୍ୟରେ ଅନେକ ସବୁ ଆପଣ ଆଇଡିଆ ପାଇଯିବେ। ଯେତେବେଳେ ବି ଦେଖ ତୁମେ ମତେ ଟଙ୍କା ମାଗୁଅଛ। ଏଇଟା ଗୋଟେ କେହି କେହି ଅଛନ୍ତି ଟଙ୍କା ଖାଲି ମାଗୁଥିବେ। ଯେତେବେଳେ ଦେଖ ତୁମେ ଖାଲି ମତେ ଟଙ୍କା ମାଗୁଅଛ। ତ ଏଇଭଳି ବାକ୍ୟ ବହୁତ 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 ଜରୁରୀ। ଆଉ କେମିତି ଆପଣମାନେ ଇଂରାଜୀରେ କହିବେ, ଏଠି ମୁଁ ଆପଣମାନଙ୍କୁ ଏମିତି ମାନେ ସହଜ ଟ୍ରିକରେ ବତେଇ ଦେବି, ସ୍କୁଲ ପିଲାମାନେ ତ ହସି ହସିକିରି ଟ୍ରାନ୍ସଲେଟ କରିବେ, ଆଉ ଯୋଉମାନେ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି ସେମାନେ ବାଛିବେ, ୱାଓ, ଏଇ ସାର୍ ଆମକୁ ଦରକାର। ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମକୁ ଯିବା, ଷ୍ଟାର୍ଟିଂ ପାରାଗ୍ରାଫକୁ। ଯାହା ବି କୁହ, ଏହି ପିଲାଟା ବଡ ଛତରା। ତ ଏଠି ଦେଖନ୍ତୁ, ସବୁବେଳେ କମ୍ପଲସରି କଣ ରହିବ? ଯାହା ବି କୁହ, ଯାହା ବି କୁହ, ଇଂରାଜୀରେ what ever. ଯେତେବେଳେ ବି ଆପଣମାନେ ଇଂରାଜୀରେ କହିବା ପାଇଁ ଚାହୁଁଛନ୍ତି ଯାହା ବି ଲଗେଇକି, ସେତେବେଳେ ତାର ଇଂରାଜୀ ହଉଛି what ever. ମାନେ ହ୍ୱାଟ, ଆପଣ ଯୋଉ ଲେଖୁଥିବେ WHAT, what plus EVER is equal to whatever. Okay, ତା ମାନେ ଯାହା ବି ହେଲେ, ଯାହା ବି କେବଳ ଯେ ଯାହା ବି କହିବ, କଣ ବି କୁ ବି ଆମେ ଯାହା ବି କହିବା। କଣ ବି କୁହ ବା ଯାହା ବି କୁହ, ଯୋଉଟା ବି କୁହ, ଏଇଟା what ରେ ଯିବ। ଇଏ ତ ବୁଝେଇଦେଲି, ଆପଣ ବୁଝିପାରିଥିବେ। ତ ନେକ୍ସଟ ତାପରେ ଦେଖନ୍ତୁ, ଇଏ କମ୍ପଲସରି ରଖିବ। ତାପରେ ସବଜେକ୍ଟ। ସବଜେକ୍ଟ ଏଠି ଦେଖନ୍ତୁ, ଯାହା ବି କୁହ ଏହି ପିଲା, ମାନେ ଯାହା ବି କୁହ କାହାକୁ କୁହାହଉଛି? ଯାହା ବି ତୁମେ କୁହ, ଯୋଉଟା କି ତୁମେଟା ହାଇଡ ହେଇକି ରହିଛି, ତୁମେଟା ହାଇଡ ରେ ଅଛି, କିନ୍ତୁ ଯାହା ବି କୁହ ଅର୍ଥ କାହାକୁ କୁହାହଉଛି? ତୁମକୁ କୁହାହଉଛି। ଯାହା ବି ତୁମେ କୁହ, ଏହି ପିଲାଟା ବଡ ଛତରା। ତ ଏଠି ସେଥିପାଇଁ ସବଜେକ୍ଟ ଏଠି ସବ୍, ଓକେ, ସବଜେକ୍ଟ, ଭର୍ବ। ତାପରେ ଆସିବ ଭର୍ବ। ସିଏ ଭର୍ବଟା କଣ ହବ? ଫାର୍ଷ୍ଟ ଫର୍ମ ହବ କି ଫିଫ୍ଥ ଫର୍ମ କି ଥର୍ଡ ଫର୍ମ କି ଫୋର୍ଥ ଫର୍ମ, ତାପରେ ନିର୍ଭର କରେ। ତେଣୁ କି ଖାଲି ଭର୍ବ ଲେଖିଦେଇଛି, ତାପରେ ପୁରା ସିଧାସଳଖ ସେଣ୍ଟେନ୍ସ ହେବ। ଓକେ, ତ ଚାଲନ୍ତୁ ଟ୍ରାନ୍ସଲେଟ କରିବା ଜବରଦସ୍ତ ତରିକାରେ। ତ ଆପଣମାନେ ରେଡି ହୁଅନ୍ତୁ, ପାଖରେ ଖାତା ପେନ୍ ରଖନ୍ତୁ, ଏମିତି ହାଲକାରେ ନେଇକି ଦେଖିବେ। ଏଇଟା କୌଣସି ଆପଣଙ୍କ ରିଲ୍ସ ନୁହଁ କି ସର୍ଟ ଭିଡିଓ କି ୟୁଟ୍ୟୁବ ଏଣ୍ଟରଟେନମେଣ୍ଟ କଲା ଭଳିଆ ଭିଡିଓ ନୁହଁ କି ବି ଆଉ କୌଣସି ଏମିତି ସେମିତି ଭିଡିଓ ନୁହଁ। ଆପଣଙ୍କର କ୍ୟାରିୟର ଆଉ ଆପଣଙ୍କର ଲାଇଫ ଷ୍ଟାଇଲକୁ ବଦଳେଇ ଦେଲା ଭଳିଆ ଭିଡିଓ, ଯାହାକି ଆପଣ ଯାହା ଚାହୁଁଛନ୍ତି ତାହା କରିପାରିବେ ଏହି ଭିଡିଓ ଦେଇକିରି। ତ ଚାଲନ୍ତୁ, ଯାହା କୁହ, ଏହି ପିଲାଟା ବଡ ଛତରା। ଦେଖନ୍ତୁ, ଏଇ ଭିତରେ ଲେଖିବା ନା କଣ ମୁଁ ବୁଝିପାରୁନି, ଲେଖିଦଉଛି। ଓକେ, ପ୍ରଥମେ ଏଇଟା ତ ଲେଖିବା ନିଶ୍ଚିତ। ଦେଖନ୍ତୁ, what ever you say। ଦେଖନ୍ତୁ, what ever You, verb V1, say. Okay, whatever you say, ଏଠି ତୁମେ ତ ନାହିଁ। ତ ଦେଖନ୍ତୁ, ସବଜେକ୍ଟ ଉପରେ ନେଇକି, ସବଜେକ୍ଟ ଆଣ୍ଡ ପ୍ରେଡିକେଟ ଉପରେ ନେଇକିରି ଯେତେବେଳେ ନବମ ଅଷ୍ଟମ ଶ୍ରେଣୀ ପିଲାମାନେ ପଢୁଛନ୍ତି, ସେତେବେଳକୁ ଏମିତି କ୍ୱେଶ୍ଚିନ୍ ଗୁଡ଼ିକ ଥାଏ, ଯୋଉଠି କି ସବଜେକ୍ଟ ହାଇଡ୍ ହେଇକି ଥିବ ଆଉ ପିକ୍ ଆଉଟ୍ ଦ ସବଜେକ୍ଟ ବୋଲି କ୍ୱେଶ୍ଚିନ୍ ଥିବ। ତେଣୁକିରି ମୁଁ ଯାହା ବି କ୍ଲାସ ଦିଏ, ସ୍କୁଲ ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ, ତା ସହିତ କମ୍ପିଟେଟିଭ ଏକ୍ଜାମ ପାଇଁ ଯେଉଁମାନେ ପ୍ରିପେୟାର ହଉଛନ୍ତି, ତାପରେ ଯେଉଁମାନେ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ସୁଟ୍ କଲା ଭଳିଆ କ୍ଲାସ ଦିଏ। ତ ଦେଖନ୍ତୁ, ଯାହା ବି କୁହ, ଏହି ପିଲାଟା ବଡ ଛତରା। What ever you ସେ, ଏଠି ତ you, ତୁମେ ତ ନାହିଁ, କିନ୍ତୁ you ଆସିଲା, ଯେହେତୁ ତୁମେ କୁହ ଏଠି ଅଛି। ଓକେ, ଏହି ପିଲାଟା ଭାରି ଛତରା, ଏଇ ପର୍ଯ୍ୟନ୍ତ ଆମର କରି ସରିଗଲା। ଓକେ, ଭର୍ବ ପର୍ଯ୍ୟନ୍ତ। ତାପରେ ସେଣ୍ଟେନ୍ସ, this child, ଏହି ପିଲାଟା ଭାରି ଚତରା, ଛତରା। This child is very କଣ is, this child is very କଣ ହବ? Dirty minded, dirty mind ହେଇଗଲା। ଦେଖନ୍ତୁ, whatever you say, this child is very dirty mind. ଛତରା ପିଲାଙ୍କୁ ଯୋଉ ସବୁବେଳେ ଖରାପ ଭାଷା ଯୋଉ କହନ୍ତି, କାହାକୁ ଖରାପ ନଜରରେ ଦେଖନ୍ତି, ସେମାନଙ୍କୁ ଆମ ଗାଁ ଗହଳିରେ ଛତରା, ବାତରା ଏଇଗୁଡା କହନ୍ତି ନା, ନାଇଁ କି? ତ ତାକୁ ଧରିକିରି ଏଠି ଦେଖନ୍ତୁ, ଡାର୍ଟି ମାଇଣ୍ଡେଡ ବୋଲି ନିଆଯାଇଥାଏ ଇଂଲିଶରେ। ଡାର୍ଟି, ଖରାପ, ମଇଳା ଭାଷା କହିବେ ହେଲା, ସବୁବେଳେ ଡାର୍ଟି ମାଇଣ୍ଡେଡ ବୋଲି କହିବେ। ଓକେ, ତ ଏଠି ଡାର୍ଟି ମାଇଣ୍ଡ ମୁଁ ଲେଖିଛି, ଡାର୍ଟି ମାଇଣ୍ଡେଡ ଲେଖିବେ ନାହିଁ। ଓକେ, ତାପରେ ଦେଖନ୍ତୁ, ଯାହା ବି କୁହ, ତୁମ ଝିଅ ଭାରି ସୁନ୍ଦରୀ। ତ ବଢିଆ କଥା ନାଇଁ କି? ଯାହା ବି କୁହ, ତୁମ ଝିଅ ଭାରି ବ୍ରିଲିଆଣ୍ଟ। ଯାହା ବି କୁହ, ତୁମ ପୁଅ ବହୁତ ଜ୍ଞାନୀ। ଯାହା ବି କୁହ, ଯାହା କିଛି ଦୁଷ୍ଟ, ଯାହା ବି କହିପାରିବେ। ତାପରେ ଦେଖନ୍ତୁ, ଏଇ ଷ୍ଟ୍ରକ୍ଚର ହିସାବରେ ଆମେ ନେବା। What ever, ଯାହା ବି କୁହ, you say, whatever you say, ଏଇ ପର୍ଯ୍ୟନ୍ତ ହେଇଗଲା। ତୁମ ଝିଅ ଭାରି ସୁନ୍ଦରୀ, ଏଇଠୁ ଆଉ କଣ କରିବାର ଅଛି? ଏଇଟା ତ ବହୁତ ସହଜ ନାଇଁ କି? Your daughter very beautiful. Whatever you say, your daughter is very beautiful. ଆପଣ କରିବେ। ତାପରେ ଦେଖନ୍ତୁ, ଯାହା ବି ସେ କରେ ସବୁ ଭୁଲ ହିଁ କରେ। ଯାହା ବି ସେ କରେ ସବୁ ଭୁଲ ହିଁ କରେ। ଦେଖନ୍ତୁ, ଷ୍ଟ୍ରକ୍ଚର ଅଛି ଆପଣଙ୍କ ଆଖି ଆଗରେ, ଆରାମସେ କରିପାରିବେ। ଯାହା ବି ସେ କରେ, ଏଠି ଟିକେ ଆପଣ ଭାବି ଚିନ୍ତିକି କରିବାକୁ ପଡିବ। ଷ୍ଟ୍ରକ୍ଚର ତ ଅଛି ସବୁ, ଆଉ ଏଇ ପର୍ଯ୍ୟନ୍ତ whatever you say, whatever you say ଖାଲି ଆସିବ, ଏମିତି ଭାବନ୍ତୁ ନାହିଁ। ଦେଖନ୍ତୁ, ଯାହା ବି ସେ କରେ, what ever ସେ କରେ, ଏଠି ସବଜେକ୍ଟ କିଏ? ଏଠି ଦେଖନ୍ତୁ, ସବଜେକ୍ଟ କିଏ? ସେ। What ever ହି କରନ୍ତୁ କିମ୍ବା ସି କରନ୍ତୁ, ଝିଅ କି ପୁଅ ଯିଏ ବି ହେଇଥିବ, ତେଣୁକରି ଆମେ ସେଇଟା କରିବା। Whatever he say, he say ହେବ କି? ଏଠି କରେ କଥା କୁହାହେଇଛି, କୁହେ କୁହାହେଇନି। ଯାହା ବି ସେ କୁହେ ଏମିତି ନାହିଁ। ଓକେ, ବା କୁହ ବୋଲି ବି କୁହାଯାଏନି। What ever ହି କିମ୍ବା ସି କରେକୁ କଣ ହବ? ଡଜ୍। Okay, does. ଆପଣମାନେ ଯଦି ଟେନ୍ସ କମ୍ପ୍ଲିଟ କରିଛନ୍ତି ନା, ଆପଣଙ୍କର ଇଂଲିଶ ଆଉ କହିବାର ନାହିଁ। ତେଣୁକରି ମୁଁ ବାର ବାର ମୋର ପ୍ରତ୍ୟେକ କ୍ଲାସରେ କହୁଛି, ଇଂଲିଶର ଟେନ୍ସ କମ୍ପ୍ଲିଟ କରନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଥମ୍ବନେଲ, ଏଇଟା ଯଦି ଆପଣ କରିଛନ୍ତି, ଆପଣଙ୍କର ଟେନ୍ସ ଯଦି ହେଇନି, ଫଟାଫଟ ଟେନ୍ସ ହେଇଯିବ। ଓକେ, ଫଟାଫଟ ଟେନ୍ସ ହେଇଯିବ। ଆପଣ ନା ସ୍କୁଲ ଯିବେ ନା ଇନଷ୍ଟିଟ୍ୟୁସନ ଯିବେ, କୌଣସି ଆଖପାଖ ପଡୋଶୀ ଘରକୁ ଯିବେ, ଝିଅମାନେ କାହିଁକି କଣ ପାଇଁ ସନ୍ଧ୍ୟାରେ ଟ୍ୟୁସନ ଯିବେ? ଠିକ ନିଜକୁ ବୁଝାନ୍ତୁ, ନିଜକୁ ଠିକରେ ନିଜ ମନକୁ ପଚାରନ୍ତୁ, ମୁଁ ବନ୍ଦିତ ସାରଙ୍କର ଇଂଲିଶ କ୍ଲାସ କରିବି ବୋଲି ୟୁଟ୍ୟୁବରୁ ସର୍ଚ୍ଚ କରନ୍ତୁ, ବସି ପଡନ୍ତୁ ଖାତା ପେନ୍ ଧରିକିରି। ଆଉ ଆପଣଙ୍କର ମାଇଣ୍ଡକୁ ଏପଟ ସେପଟ କରନ୍ତୁ ନାହିଁ। କାହିଁକି ମୋବାଇଲ ଯଦି ଧରିଲେ ତାହେଲେ ଆପଣଙ୍କର ମାଇଣ୍ଡ ସବୁବେଳେ ସାଙ୍ଗଟେ ମେସେଜ କରିବ, ଫେସବୁକ୍ ଯିବ, ରିଲ୍ସ ଦେଖିବି, ପାଠ ପଢିବି ସେଇ ମାଇଣ୍ଡରେ ରହିବାକୁ ପଡିବ। ଆଉ ପାଖରେ ଖାତା ପେନ୍ ରଖିକିରି ଆରାମସେ। ତେଣୁକରି ମୁଁ କହିଦଉଛି, ଆପଣ ଯଦି ମୋବାଇଲକୁ ଯଦି ବ୍ୟବହାର କରି ଯଦି ଜାଣିଛନ୍ତି, ତାହେଲେ ଏଇଟା ଆପଣମାନଙ୍କ ପାଇଁ ବ୍ରହ୍ମାସ୍ତ୍ର ହବ। ଆଉ ଠିକରେ ବ୍ୟବହାର କରି ଜାଣିନାହାନ୍ତି, ତାହେଲେ ଏଇଟା ଆପଣମାନଙ୍କ ପାଇଁ ଭସ୍ମାସୁର ଭଳିଆ କାମ କରିବ, ମନେ ରଖିଥାନ୍ତୁ। ତ ଚାଲନ୍ତୁ, ଯାହା ବି ସେ କରେ ସବୁ ଭୁଲ ହିଁ କରେ। What ever he does କିମ୍ବା what ever she does, ତାପରେ କମା ଦେଇକିରି ହି କିମ୍ବା she always does it wrong. Wrong spelling ଏମିତି ହବ, WRONG। Okay, ଦେଖନ୍ତୁ, what ever ହି କିମ୍ବା ସି ଡଜ୍, ଯାହା ବି ସେ କରେ, ହି କିମ୍ବା she always does it wrong. ସେ କରେ ଇଂରାଜୀରେ କଣ କହନ୍ତି? He does. ମୁଁ କରେ, I do. Raju କରେ, Raju does. ତ ମାନେ ଭି ଫିଫ୍ଥ ନା? ନାଇଁ, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ବନ୍ଦିତ ସାର୍ ଟେନ୍ସ ବୋଲି ଲେଖନ୍ତୁ। ଓକେ, ଯଦି ହେଇନାହିଁ ହେଇଯିବ। ଓକେ, ଟେନ୍ସ ହେଇଗଲେ ଆରାମସେ, ଯଦି ଦୁର୍ବଳ ଅଛନ୍ତି, ଏଇଗୁଡ଼ିକ ବୁଝିପାରୁନଥିବେ, ହେଇଯିବ। ଓକେ, ତାପରେ ଦେଖନ୍ତୁ, ଯାହା ବି ଶିକ୍ଷକ ପଢାନ୍ତି ତୁମେ ଶୁଣିବା ଉଚିତ। ଯାହା ବି ଶିକ୍ଷକ ପଢାନ୍ତି ତୁମେ ଶୁଣିବା ଉଚିତ। ଦେଖନ୍ତୁ, whatever the teacher teach, okay, ଇଏ ହଉଛି ଭି ଫିଫ୍ଥ, ଭର୍ବର ଫିଫ୍ଥ ଫର୍ମ। ଆପଣମାନେ ଇଂଲିଶ ଜାଣିବା ପାଇଁ ଭର୍ବର ପାଞ୍ଚଟି ମୁଣ୍ଡ ଦେଖିଛନ୍ତି? ପାଞ୍ଚଟି ମୁଣ୍ଡ ଦେଖିଛନ୍ତି ଭର୍ବ ଇଂଲିଶ ଜାଣିବା ପାଇଁ? ଏଇ ଯୋଉ ପାଞ୍ଚଟି ମୁଣ୍ଡକୁ ଯଦି ଆପଣ ଦେଖିଦେବେ, ଆପଣ ତ ରାବଣ ମୁଣ୍ଡ ଦେଖିଛନ୍ତି ନା। ଟେନ୍ସ ଜାଣିବା ପାଇଁ ପାଞ୍ଚଟି ମୁଣ୍ଡ ମଧ୍ୟ ମୁଁ ଦେଇଛି ଏଇଠି ତାର, ଦେଖୁଛନ୍ତି, କାଢିକି ଦେଖିଲେ ତ ହବ। ଏ ପାଞ୍ଚଟି ମୁଣ୍ଡ ଯଦି ଚିହ୍ନି ଯିବେ ନା, ଆପଣଙ୍କ ଟେନ୍ସ କମ୍ପ୍ଲିଟ ହେଇଯିବ। ତ ଭର୍ବର fifth form, whatever teacher teach, ଯାହା ବି ଶିକ୍ଷକ ପଢାନ୍ତି, whatever teacher teach, whatever teacher teach, okay, ତୁମେ ଶୁଣିବା ଉଚିତ। You should, okay, SHOULD, should, should ନୁହଁ, should. Whatever teacher teach, you should listen. Whatever the teacher teach, okay, you should listen. Be carefully କଲେ ବି no problem, ଆଉ ବଢିଆ ଲାଗିବ। Whatever the, ଏଠି ଦ ବି ଲଗେଇ ପାରିବେ, ନ ଲଗେଇଲେ ବି ହବନି, ଅସୁବିଧା ନାହିଁ। Okay, whatever the teacher teach, you should listen, be carefully. ତାପରେ ଦେଖନ୍ତୁ, ମୁଁ ତାଙ୍କୁ ଯାହା ବି ମାଗିବି ସେ ମତେ ଦେଇପାରିବ ନାହିଁ। ମୁଁ ତାକୁ ଯାହା ବି ମାଗିବି ସେ ମତେ ଦେଇପାରିବ ନାହିଁ। I will ask him, him କିମ୍ବା ହର, ଝିଅ ପିଲା ହେଲେ ହର, ମୁଁ ହର ଲଗେଇ ଦଉଛି। ଓକେ, କାଳେ ଆମକୁ ଝିଅ ପ୍ରତି ଟିକେ ଗୁରୁତ୍ୱ ଦଉନାହାନ୍ତି ଭାବିବେ, ସମସ୍ତେ ସମାନ। ଓକେ, ହିମ୍ କିମ୍ବା ହର, ଝିଅ ପୁଅକୁ ଯଦି ମାଗିବା କଥା ପଡିଛି ତାହେଲେ ହିମ୍ କରିବେ, ଝିଅକୁ ମାଗିବା କଥା ହେଲେ କଣ ହର କରିବେ। Whatever I will ask him କିମ୍ବା ଆସ୍କ ହର, ଓକେ, ସେ ମତେ ଦେଇପାରିବ ନାହିଁ। ହି କିମ୍ବା ସି, ହି କିମ୍ବା ସି କ୍ୟାନଟ୍। ଓକେ, ଆପଣ ଭାବୁଥିବେ ଖାଲି ଆପଣ ଖାଲି ଶିଖେଇ ଶିଖେଇ ଯାଉଥିବେ କି, ଆମକୁ ଟିକେ କିଛି ଦିଅନ୍ତୁ ଗୋଟେ ହେଲେ କରିବା ପାଇଁ। ବ୍ୟସ୍ତ ହୁଅନ୍ତୁନି, ଏଇଠି ଦେଇଦଉଛି। ଯାହା ବି କୁହ ତୁମେ ଭାରି ଚତୁର, ଏଇଟା କରିବେ ଆପଣ ହେଲା। ଯାହା ବି କୁହ ତୁମେ ଭାରି ଚତୁର, କମେଣ୍ଟ ବକ୍ସରେ ଲେଖିକି ଦେଖେଇବେ। ଓକେ, ମତେ ଟିକେ ଏନକରେଜ କରିବା ପାଇଁ ଲାଇକ୍ ବଟନ ଦବେଇଛନ୍ତି କି ନାହିଁ? ଲାଇକ୍ ବଟନ ଦବେଇଲେ କଣ ହବ ଜାଣିଛନ୍ତି? ଭିଡିଓ ଭାଇରାଲ ହବ, ସମସ୍ତଙ୍କ ପାଖକୁ ପଳେଇବ। ଈର୍ଷା ହେବେନି, କାହା ପାଖକୁ ନ ଯାଉ ମୁଁ ହିଁ ପଢିବି ବୋଲି। ଏଇଟା ଗୋଟେ ଆଜିକା ସମୟରେ ଚାଲିଛି, ଏଇଟା ଗୋଟେ ଟ୍ରେଣ୍ଡିଂ। ଆପଣ କାହାର ଭଲ ଯଦି ଚାହିଁଛନ୍ତି, ଆପଣଙ୍କର ଭଲ ଉପରେ ଯିଏ ଅଛନ୍ତି ସିଏ ଦେଖୁଛନ୍ତି, ଆପଣଙ୍କର ମଙ୍ଗଳ କରିବେ। ଲାଇକ୍ ବଟନ ଦବେଇ ଦିଅନ୍ତୁ, ମୁଁ କିଛି ପାଇବିନି, ଭିଡିଓଟା ଭାଇରାଲ ହବ, ସମସ୍ତଙ୍କ ପାଖକୁ ପହଞ୍ଚିଯିବ, ଇଏ ହେଲା କଥା। ଆଉ ବେଶୀ ଭାଇରାଲ ହଉଛି, ବେଶୀ ଭିଡିଓ ଚାଲୁଛି ବୋଲି ମୁଁ ଆହୁରି ଅଧିକ ଭିଡିଓ ନେଇ ଆସିବି, ଫାଇଦା ଉଠେଇବେ। ଯଦି ଏଇ ଭିଡିଓ ମୁଁ ଅପଲୋଡ କଲି ଆ ଉପରେ ନେଇକିରି ଯଦି ମାତ୍ର 1000 2000 ଲୋକ ଦେଖିବେ, କଣ ଫାଇଦା? ନର୍ଭସ ଲାଗିବ, ଛାଡ଼ ବା କଣ ପଢେଇବା ଏମିତି ଲାଗିବ। ତେଣୁକିରି ସବସ୍କ୍ରାଇବ ଯଦି କରିନାହାନ୍ତି, ସବସ୍କ୍ରାଇବ ଅତି ଶୀଘ୍ର କରନ୍ତୁ ଆଉ ଲାଇକ୍ ବଟନକୁ ଦବେଇ ଦିଅନ୍ତୁ, ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଏଇଟା କରିବେ ହେଲା। ଯାହା ବି କୁହ ତୁମେ ଭାରି ଚତୁର। ଓକେ, ତ ନେକ୍ସଟ ଆମେ ଆଗକୁ ଯିବା।
ଆଗକୁ ଦେଖନ୍ତୁ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଯେତେବେଳେ ବି ଦେଖ ତା ନାକରୁ ସିଙ୍ଗାଣି ବହୁ ଥାଉଛି। ଓ ବୋଉଲୋ, ଅସନା କଥା। ଯେତେବେଳେ ଦେଖ ତା ନାକରୁ ସିଙ୍ଗାଣି ବହୁ ଥାଉଛି। ତାପରେ ଦେଖନ୍ତୁ, ଯେତେବେଳେ ବି ଦେଖ ପିଲାଟା ଭିଡିଓ ଗେମ୍ ଖେଳୁଥାଉଛି। ଛାଡ଼ନ୍ତୁ ଛାଡ଼ନ୍ତୁ, ଟ୍ରାନ୍ସଲେଟ କରିବା। ହ୍ୱେନେଭର, ଏଇଟା ହଉଛି କମ୍ପଲସରି। ସେତେବେଳେ କଣ ଯାହା ବି, କଣ ବି, ଯୋଉଟା ବି, ସେଇ କେସରେ ୱାଟ ଏଭର ଥିଲା। ଏବେ ଦେଖନ୍ତୁ, ଯେତେବେଳେ ବି, ଯେବେ ବି ସେମ୍। ଯେତେବେଳେ ବି ଆଉ ଯେବେ ବି ସେମ୍, ହ୍ୱେନେଭର। ତାପରେ ଆସିବ ସବଜେକ୍ଟ। ତାପରେ V1 ତ ଦେଲେ ଭୁଲ ରହିବ, V1 ନାହିଁ, ଭି ବୋଲି ଦେଇ ଦେଇଥିବା ଭର୍ବ ବୋଲି। ଓକେ, ଭର୍ବ, ତାପରେ ସେଣ୍ଟେନ୍ସ। ଯେମିତି ସେଣ୍ଟେନ୍ସ ରହିବ, ଆପଣମାନେ ଟ୍ରାନ୍ସଲେସନ କରିପାରୁଥିବେ, ସହଜ ସହଜ ଗୁଡ଼ିକ ସେ ହିସାବରେ ଯିବ। ଦେଖନ୍ତୁ, ଯେତେବେଳେ ବି ଦେଖ ତା ନାକରୁ ସିଙ୍ଗାଣି ବହୁ ଥାଉଛି, କେମିତି ଟ୍ରାନ୍ସଲେଟ ହବ? ଗୋଟେ କଥା କହିବି, ଦେଖନ୍ତୁ, ଧ୍ୟାନ ସହିତ ଶୁଣନ୍ତୁ। ଆପଣ ଘରେ ଯଦି ପିଲାମାନେ ଅଛନ୍ତି ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ତାହେଲେ କଣ୍ଟାକ୍ଟ କରନ୍ତୁ। ଆମର ଅନଲାଇନ କ୍ଲାସ ଚାଲିଛି। ଓକେ, 6 ମାସର କୋର୍ସ, ଅନଲାଇନ କ୍ଲାସ ଚାଲିଛି, କଣ୍ଟାକ୍ଟ କରନ୍ତୁ। ଏବେ ନୂଆ ବ୍ୟାଚ୍ କ୍ରିଏଟ ହଉଛି, ଅତି ଶୀଘ୍ର କରନ୍ତୁ। ଯଦି କ୍ଲାସଟା ପଳେଇଗଲା, ତାପରେ ଆପଣ ଏଇ ଅପରଚୁନିଟି ହରେଇ ଦେବେ। ଓକେ, ତ ଦେଖନ୍ତୁ, ଯେତେବେଳେ ବି ଦେଖ, WHEN, when, EVER ମିଶେଇକି ରହିବ। ଓକେ, ୱାଟ ଏଭର ଯେମିତି, ଏଇଟା ବି ସେମିତି। ହ୍ୱେନେଭର, ଯେତେବେଳେ ବି ଦେଖ। କାହାକୁ ଦେଖ କୁହାଯାଉଛି? ଆମ ସାମ୍ନାରେ କିଏ ଗୋଟେ ଅଛି। ଯେତେବେଳେ ବି ତୁମେ ଦେଖ, ଯୋଉଟା କି ତୁମେ ଆମେ କହୁନୁ। Whenever you see, you see, see କରନ୍ତୁ ବା ଲୁକ୍ କରନ୍ତୁ। Okay, whenever you look, whenever you see, ତା ନାକରୁ ସିଙ୍ଗାଣି ବହୁତ ଥାଉଛି। ତ ତା ନାକରୁ ସିଙ୍ଗାଣି ବହୁତ ଥାଉଛି କେମିତି ହବ ଦେଖନ୍ତୁ। ତ ଦେଖନ୍ତୁ, ଗୋଟିଏ ଇନଫର୍ମେସନ ଆପଣମାନଙ୍କ ପାଇଁ। ଦେଖନ୍ତୁ, ବିଚ ବିଚରେ ଗୋଟେ ଗୋଟେ ଇନଫର୍ମେସନ ନଦେଲେ ଭଲ ହବନି। ଗୋଟେ ଏମିତି ଗୋଟେ ଆପ୍ଲିକେସନ ଅଛି, ଯୋଉ ଆପ୍ଲିକେସନ ଥ୍ରୁ ଗରିବ ଛୁଆମାନେ ଖାତା, ପେନସିଲ, ବୁଟ୍ସ, ସୁ ଆଉ ସ୍କୁଲ ବ୍ୟାଗ କିଣି ପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଆପ୍ଲିକେସନ ଅଛି। ସେଇ ଆପ୍ଲିକେସନ ଥ୍ରୁ ସେମାନେ ସ୍କୁଲ ପାଠ, ଏବେ ଯେମିତି ମୁଁ ପଢାଉଛି, ମୋର ପାଠ ବି ସେଇ ଆପ୍ଲିକେସନ ଥ୍ରୁ ଯଦି ଦେଖିବେ, ଆପଣଙ୍କର କିଛି ଖାତା ପେନ୍ କିଣିବା ଖର୍ଚ୍ଚ ବାହାରିବ। ଓକେ, ପିଲାମାନଙ୍କର ଖାତା ପେନ୍ ଖର୍ଚ୍ଚ ବାହାରିବ। ଆଉ ଅନ୍ୟ କାହାର ବି ମ୍ୟାଥମେଟିକ୍ସ ହଉ, ଇଂଲିଶ ହଉ, ପାଠ ରିଲେଟିଭ, କେବଳ ପାଠ ରିଲେଟିଭ, ଅନ୍ୟ ନାଚ ଗୀତ ନାହିଁ, ପାଠ ରିଲେଟିଭ ଭିଡିଓ ଗୁଡ଼ିକ ଦେଖିଲେ କଣ କିଛି ଖାତା ପେନ୍, ସ୍କୁଲ ମେଟେରିଆଲ୍ସ କିଣିବା ପାଇଁ ପଇସା ବାହାରିବ। ସେଇ ଆପ୍ଲିକେସନ କଣ ଜାଣିଛନ୍ତି? ଏଇଠି ଦେଖନ୍ତୁ, ସେଇ ଆପ୍ଲିକେସନ ଏଇଟା। ଓକେ, ଏଇ ଆପ୍ଲିକେସନର ନାମ ହଉଛି ରିୱାର୍ଡ। ଓକେ, ଏଇଟା ପ୍ଲେ ଷ୍ଟୋରରୁ ଆପଣ ପାଇବେ। ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଇନଷ୍ଟଲ କରିବେ। ଇନଷ୍ଟଲ କରୁ କରୁ ସେ ଆପଣଙ୍କୁ ପରମିଶନ ମାଗିବ। ପରମିଶନ ପରେ ଗୋଟେ ଜି ଅକ୍ଷର ବଡୁଟା ଦେଖାଯିବ। ତାକୁ କ୍ଲିକ୍ କଲା ପରେ ଇମେଲ ଆଇଡି ଶୋ କରିବ। ସେ ଭିତରେ ଇମେଲ ଯାହା ଚାହିଁବେ ତାହା ବାଛିକି ଦେଇଦେବେ। 10ଟା ଥିବ କି ଗୋଟିଏ ଥିବ, ସେ ଦେଇଦେବେ। ତାପରେ ନିଜର କଣ ନାଁଟା ଦେଇଦେବେ। ତାପରେ ତା ତଳେ କଣ ଓଡ଼ିଶାର ବାହାର କରିଦେବେ, ଓଡ଼ିଶା ନିଜ ରାଜ୍ୟ। ତାପରେ ତା ତଳେ ଫୋନ ନମ୍ବର ଦେଇଦେବେ। ଓକେ, ତାପରେ ତା ତଳେ ତ ରେଫରାଲ କୋଡ ମ୍ୟାଣ୍ଡେଟରୀ ନୁହଁ, ଇଚ୍ଛା ପାଇଲେ ଦେବେ, ନହେଲେ ନୁହଁ। ଓକେ, ନଦେଲେ ବି ହେଇଯିବ। ତାପରେ ସବମିଟ କରିଦେବେ। ସବମିଟ କଲା ପରେ ଖୋଲିଗଲା। ଆପଣ ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ ଗୋଟେ ଧ୍ୟାନ ଦେବେ। ଯେତେବେଳେ ଆପଣ ଏଇ ପେଜ ଆସିଲା, ପୁରା ପଛକୁ ପଳେଇ ଯାଇକି ରିଫ୍ରେଶ ମାରିଦେବେ, ପୁରା କ୍ଲିନ୍ କରିଦେବେ। ରିଫ୍ରେଶ କରିକି କ୍ଲିନ୍ କରିଦେବେ ସବୁ ଯାକ। ତାପରେ ପୁଣି ଥରେ ଓପନ କରିବେ। ସବୁ କଲା ପରେ, ଓପନ କଲା ପରେ ଏବେ ଦେଖନ୍ତୁ, ଏଇଟା ଭିଡିଓ କେମିତି କେମିତି ବ୍ୟବହାର କରାଯିବ ଜାଣିବା ପାଇଁ ହେଲେ ଏଠି ଗୋଟେ ଭିଡିଓ ଅଛି, ଦେଖୁଛନ୍ତି ଏଠି। ଏଠି ଗୋଟେ ହିନ୍ଦୀରେ ଭିଡିଓ ଶିଖେଇ ଦେଇଛି, ତାକୁ ଦେଖିକି ବି ଶିଖିପାରିବେ। କିନ୍ତୁ ମୁଁ ଓଡ଼ିଆରେ କେମିତି ଦେଖାଯିବ ଅତି କ୍ଲିୟରଲି କହିଦଉଛି। ଦେଖନ୍ତୁ, ସର୍ଟ ଭିଡିଓ ପ୍ରଥମ ଦେଖିବା। ମନେକର ସର୍ଟ ମଝିରେ ଅଛି, କ୍ଲିକ୍ କରିଦେଲି। ସେଠି କ୍ଲିକ୍ କଲା ପରେ ଡାଇରେକ୍ଟ କାଟି ଦିଅନ୍ତୁ। ଡାଇରେକ୍ଟ କାଟି ଦେଇକି ୟୁଟ୍ୟୁବ ଆପ୍ଲିକେସନ ବାହାର କରନ୍ତୁ। ୟୁଟ୍ୟୁବ ଆପ୍ଲିକେସନ ବାହାରିଗଲା। ୟୁଟ୍ୟୁବ ଆପ୍ଲିକେସନ ବାହାରିଲା ପରେ ଏଠି ଆମେ ଗୋଟେ କାମ କରିବା, short study motivational video. ଦେଖନ୍ତୁ, ପାଠ
Short study motivation video.
ପାଠ ରିଲେଟିଭ, ପାଠ ପଢିବା ପାଇଁ ଆପଣଙ୍କୁ ଇନକରେଜ କରିବା ପାଇଁ ମୋଟିଭେସନ ଭିଡିଓ ଗୁଡ଼ିକ ସର୍ଟରୁ ଆସିବ। ଏଇ ଦେଖନ୍ତୁ, ଆକୁ କ୍ଲିକ୍ କରିବା।
किसी ने बड़े कमाल की बात कही है कि बहुत सारी रातों से लड़ने
ଓକେ, ରାତି ସାରା ଲଢ଼ିବା ମାନେ ପାଠ ପଢ଼ିବାଟା। ତାପରେ ଦେଖନ୍ତୁ, ଏଇଟା ଆସିଗଲା, ବାଛିଦେଲେ ଭଲ ଭିଡ଼ିଓ। ବାଛିଲା ପରେ ଏଠି ସେୟାର ଅପସନ୍ ଅଛି। ସେୟାର ଅପସନ୍ କ୍ଲିକ୍ କଲା ପରେ ତଳେ ଏଠି କ'ଣ କପି ଲିଙ୍କ ଅଛି, କପି ଲିଙ୍କରେ କ୍ଲିକ୍ କରିଦେବେ। କପି ଲିଙ୍କରେ କ୍ଲିକ୍ କରିକିରି ଏଠି ମିନିମାଇଜ କରିବାକୁ ଦେଇଛି, ତିନିଟା ଲାଇନ୍ ଗାର ଅଛି, ସେଠି କ୍ଲିକ୍ କରିଦେବେ। ସେଠି କ୍ଲିକ୍ କଲେ ଆପଣଙ୍କୁ ସେହି ଆପ୍ଲିକେସନ ଶୋ କରିବ ରିୱାର୍ଡ। ସେଠି ଯାଇକିରି ଏଠି ଦେଖୁଛନ୍ତି, ଏଇ ଜାଗାରେ ଏଠି ସେଇ କ'ଣ ଲିଙ୍କଟା କପି କରିଦେବେ। ଏଠି ଦବେଇକି ରଖିବେ, ପେଷ୍ଟ ଅପସନ୍ ଆସିବ, ପେଷ୍ଟ କରିଦେବେ। ତାପରେ ଏଠି ପ୍ଲେ ଭିଡ଼ିଓ ଅଛି, ପ୍ଲେ ଭିଡ଼ିଓରେ କ୍ଲିକ୍ କରିଦେବେ, ସିଏ ଚାଲିବ ଭିଡ଼ିଓ। ଠିକ ଦେଖନ୍ତୁ।
किसी ने बड़े कमाल की बात कही है कि बहुत सारी रातों से लड़ने के बाद
ଓକେ, ଭିଡ଼ିଓଟା ଇଏ କମ୍ପ୍ଲିଟ୍ ଚାଲିବ। ନାଇଁ, ଭିଡ଼ିଓଟା ମୁଁ ପୁରା ଦେଖିବି ନାହିଁ ବୋଲି ଭାବୁଛନ୍ତି, କାଟିକି ମଧ୍ୟ ପୁରା ଲାଷ୍ଟକୁ ପଳେଇ ଆସିପାରିବ। ଓକେ, ମୁଁ କହୁଛି ପାଠ ଭିଡ଼ିଓ ଦେଖନ୍ତୁ, ଭଲରେ ଦେଖନ୍ତୁ, ପାଠରେ ଆଗକୁ ବଢ଼ନ୍ତୁ। ପାଠ ଭିଡ଼ିଓ ଦେଖନ୍ତୁ, ପଛପଟେ କିଛି ଖର୍ଚ୍ଚ ବାହାରିବ। ଓକେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେବେ। ଓକେ, ତ ଇଏ ଲାଷ୍ଟ ପର୍ଯ୍ୟନ୍ତ ଚାଲିବ। ପୁଣି ଷ୍ଟାର୍ଟିଂକୁ ପୁଣି ଆସିଲେ ଆଉ ଥରେ ବ୍ୟାକ୍ ମିନିମାଇଜ କରି ବ୍ୟାକ୍ ପଳେଇ ଆସିବେ। ତାପରେ ପୁଣି ଏଠି ଆସିବେ। ଏଠି ଦେଖନ୍ତୁ, ଓକେ ଆସିଗଲା, ମାନେ ହେଇଗଲା ବୋଲି କହୁଛି। ତ ଓକେକୁ କ୍ଲିକ୍ କରିଦେବେ। ଓକେ କ୍ଲିକ୍ କରୁ କରୁ ଗୋଟେ ଆଡ୍ଟେ ଚାଲିବ। ସେଇ ଆଡ୍କୁ କିଛି ଧ୍ୟାନ ଦେବା ଦରକାର ନାହିଁ। ହେଲେ ଆଡ୍ ଟୁ ଚାଲିବ, ସେଇ ଆଡ୍ଟାକୁ ଅପେକ୍ଷା କରିବା, ଆମେ ସ୍କିପ୍ କରିଦେବା। ଟିକେ ୱେଟ୍ ଫ୍ୟୁ ମିନିଟ୍ସ। ସ୍କିପ୍ କରିବା ପାଇଁ ଅପସନ୍ ଆସିଲା, ସେଠି କ୍ଲିକ୍ କରିଦେଲି। ଓକେ, ଏଠି ଦେଖନ୍ତୁ, ସ୍କିପ୍ କରିଦେଲି ଆଡ୍ଟା। ପୁଣି ଥରେ ଦେଖିବାର ଅଛି ମନେକର ସର୍ଟ ଭିଡ଼ିଓ, ତାହେଲେ ପୁଣି ଥରେ ମିନିମାଇଜ ଅପସନକୁ ଯିବା। ସବା ତଳେ ତିନିଟା ଲାଇନ୍ ଅଛି ଗାର, ଯାଇକିରି ପୁଣି ୟୁଟ୍ୟୁବ ଆସିଲା। ଏଇଟା ଦେଖି ସାରିଲେ ଉପରକୁ ଟେକିଦେବା। ଏଇଟା ପାଠ ରିଲେଟିଭ ଭିଡ଼ିଓଟେ ଦେଖିଦେବା। ଏଠି କ୍ଲିକ୍ କରିଦେବା। ତାପରେ ଏଠି କ୍ଲିକ୍ କରିକି ପୁଣି ଥରେ ଆମେ ମିନିମାଇଜ କରିକି ସେଠିକି ଯିବା। ଆଉ ଥରେ ଏଠି ପୁଣି ଥରେ କପି ପେଷ୍ଟ କରିବା। ଏଠି ଦେଖନ୍ତୁ, କପି ପେଷ୍ଟ କଲେ, ତାପରେ ପ୍ଲେ ଭିଡ଼ିଓରେ କ୍ଲିକ୍ କରିଦେବା। ୱେଟ୍ ଫ୍ୟୁ ମିନିଟ୍ସ। ଦେଖନ୍ତୁ, ତ ଭିଡ଼ିଓଟା କମ୍ପ୍ଲିଟ୍ ହେଲା। ବ୍ୟାକ୍ ଆସିଗଲେ। ବ୍ୟାକ୍ ଆସି ଦେଖିଲେ ଏଇଟା କମ୍ପ୍ଲିଟ୍ ଶୋ କଲା। ଓକେ, କମ୍ପ୍ଲିଟ୍ ଶୋ କରିବାର ଅଛି, ଓକେ ଦବେଇ ଦେଲେ ତ ପୁଣି ଥରେ ଆଡ୍ ଚାଲିବ। ଓକେ, ତ ଆଡ୍ ଚାଲିଲେ ଆମେ ସ୍କିପ୍ କରିବା, ଟିକେ ଅପେକ୍ଷା କରିବା। ଓକେ କ୍ଲିକ୍ କଲେ, ତାପରେ କ୍ଲୋଜ୍ କରିକି ଓକେ କଲେ। ଏମିତି କଣ୍ଟିନ୍ୟୁ କରି ଗୋଟେ 2 ମିନିଟ୍ରେ ମାତ୍ର 1 ଟଙ୍କା ବାହାର କରିପାରିବେ। ଓକେ, ତାହେଲେ ଏମିତି ଲଗାତାର ଯଦି ପାଠ ଭିଡ଼ିଓ ଦେଖୁଥିବେ ଲଗାତାର, ଓକେ, ଏପଟେ ପାଠ ବି ହୋଇ ହେଇ ଚାଲିଲା ଆଉ ଏପଟେ କିଛି ଦି ପଇସା ବାହାରିଗଲା, ଯୋଉଟାକି କମ୍ପାସ ବକ୍ସ, ସ୍କେଲ, ଖାତା, ପେନ୍, ସ୍କୁଲ ବ୍ୟାଗ, ବୁଟ୍, ସୁଟ୍ ଯାହା କିଣିପାରିବ। ଓକେ, ଲଙ୍ଗ ଭିଡ଼ିଓ ଯଦି ଦେଖିବ, ତାଠାରୁ ଅଧିକ ଟିକେ କଏନ୍ ମିଳିବ। ଏଠି ଯେତିକି ମିଳିବ, ତାଠାରୁ ଅଧିକ କଏନ୍ ମିଳିବ। ଏଇ ଲଙ୍ଗ ଭିଡ଼ିଓକୁ କ୍ଲିକ୍ କରିଦେଇକିରି ସେମିତି ମିନିମାଇଜ କରିକି ୟୁଟ୍ୟୁବ ପଳେଇଯିବା। ତାପରେ ଲମ୍ବା ଭିଡ଼ିଓଟେ ବାଛିବା। ଯୋଉ ଲମ୍ବା ଭିଡ଼ିଓ କାହାକୁ କହିବା? ଯୋଉଟାକି 5 ମିନିଟରୁ ଅଧିକ। ଓକେ, ଲମ୍ବା ଭିଡ଼ିଓଟେ କାଢ଼ିବା। କୋଉଠି ଅଛି ଲମ୍ବା ଭିଡ଼ିଓ? କାଢ଼ିବା। ଏଇ ଦେଖନ୍ତୁ, ଲମ୍ବା ଭିଡ଼ିଓଟେ ଏଠି ଅଛି। ମନେକର ଏଇ ଲମ୍ବା ଭିଡ଼ିଓ ଆମେ ଦେଖିବା। ଓକେ, ଏଇଟାକୁ ଆମେ କ'ଣ କରିବା? ଯଦି 10 ମିନିଟ୍, ତାହେଲେ 5 ମିନିଟରୁ ଅଧିକ ଦେଖିବା। 20 ମିନିଟ୍, ତାହେଲେ 10 ମିନିଟରୁ ଅଧିକ ଦେଖିବା। ଦେଖନ୍ତୁ, ଏଇଟା ମୁଁ ଏଠି ପଜ୍ କରିଦେଲି, ସେୟାର ଅପସନକୁ ପଳେଇଲି, ପୁଣି କପି ଲିଙ୍କ କରିଦେଲି, ମିନିମାଇଜକୁ ଗଲି, ପୁଣି ଏଇଠିକି ଗଲି। ଓକେ, ଏମିତି କରିକି ପୁଣି ଦବେଇକି ରଖିଲି, କପି ପେଷ୍ଟ କରିଦେଇକି ଭିଡ଼ିଓଟାକୁ ଏଠି ପ୍ଲେ କରିବି। ଓକେ, ଇଏ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଚାଲିବା ଦରକାର। ଆପଣ ପାଠ ଭିଡ଼ିଓ କାଢ଼ିକିରି ଦେଖିବେ। ଓକେ, ମୁଁ ଯେମିତି ପଢ଼ଉଛି, ମୋର ଭିଡ଼ିଓ ବି କାଢ଼ି ଦେଖିପାରିବେ, ଅନ୍ୟ କୋଉ ଟିଚର ବି କାଢ଼ିକି ଦେଖିବେ, ଯାହାର ପସନ୍ଦ ଲାଗୁଛି ତାର କାଢ଼ିକି ଦେଖିଦେବେ। ଓକେ, ଏମିତି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କିନ୍ତୁ ଏଠି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସକ୍ସେସ୍ ଆସିଥାନ୍ତା, କମ୍ପ୍ଲିଟ୍ ଆସିଥାନ୍ତା। ମୁଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବି ନାହିଁ, ଯେହେତୁ ବୁଝେଇ ଦଉଛି। ଓକେ, ତ ପଳେଇ ଯିବା। ଇଏ ଫେଲ୍ ଲେଖିବ, ଦେଖିଲେ, ଫେଲ୍ ଲେଖିଲା। ଓକେ, ତ ଠିକ ଅଛି। ତ ଏମିତି କରିକି ଇନଷ୍ଟାଗ୍ରାମ ଅପସନକୁ ବି ପଳେଇ ଯାଇକିରି କ'ଣ କରିପାରିବ? ଏଠି କ୍ଲିକ୍ କରିକି ଇନଷ୍ଟାଗ୍ରାମ ଆପ୍ଲିକେସନକୁ ବି ଯାଇପାରିବ। ଏଠି ଦେଖନ୍ତୁ ଇନଷ୍ଟାଗ୍ରାମ, ଏଠି କ୍ଲିକ୍ କରିକି ସେଇ ଇନଷ୍ଟାଗ୍ରାମର ପାଠ ରିଲେଟିଭ ରିଲ୍ସକୁ କପି କରିକିରି ମଧ୍ୟ ଏଠି ଚୁପକେଇକିରି ଆଗକୁ ଦେଖିକିରି ବାହାର କରିପାରିବ। ତ ଏଠି ଗୋଟେ ବିଷୟ ଆମେ ଜାଣିବା ଦରକାର, କେମିତି କେମିତି ବାହାର କରିବା, କ'ଣ କେମିତି କରି ଆମେ କ'ଣ ଆପ୍ଲାଏ କରିବା ଯେତେବେଳେ ଆମେ କିଛି ହେବ। ତ ଦେଖନ୍ତୁ, ଏଠି ରିଡିମ୍ ଲେଖା ଅଛି, ରିଡିମ୍ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଠି ଦେଖୁଛନ୍ତି, ଏଠି ଯାହା ମାଗିଛି, ମାନେ ତାପରେ ଏଠି ଯାହା ମାଗିଛି ତାହା ଦେଇଦେବେ। ଏଠି ନିଜର ନାମ ଦେଇଦେବେ। ଓକେ, ଯେତିକି ନେବାର ଅଛି, ଓକେ, ଆପ୍ଲାଏ କରିବେ। ଏଠି ଲେଖିଦେବେ 10 ଟଙ୍କା କି 20 ଟଙ୍କା ଯାହା ହେଇଥିବ ଲେଖିଦେବେ। ତାପରେ ଏଠି ଆପ୍ଲାଏ କରିବେ ସବମିଟ୍ କରିକିରି। ବୁଝିପାରିଥିବେ? ସୋମବାର ଦିନ, ସୋମବାରକୁ ଥରେ ମିଳିବ। ତ କିଏ କିଏ ପାଇଛନ୍ତି କି ନ ପାଇଛନ୍ତି, କମେଣ୍ଟରେ ଲେଖିବେ ଟିକେ, ହେଲା, ମୁଁ ଜାଣିବାକୁ ଚାହୁଁଛି। ଓକେ, ତ ଗଲା, ବ୍ୟାକ୍ କରିଦେଲି। ବ୍ୟାକ୍ କଲା ପରେ ପୁଣି ଥରେ ଦେଖନ୍ତୁ, ମୁଁ ଯେତିକି ଭିଡ଼ିଓ ଦେଖିଲି ସେଠି କେତେ କେତେ କଏନ୍ ପାଇବି। ଏଠି ବି ଅପସନ୍ ଅଛି, ଏଠି କ୍ଲିକ୍ କରିଦେଲେ ପାଇଯିବେ। ଦେଖନ୍ତୁ, ଏଠି ତ ଆପଣଙ୍କର ଏଇ ଯୋଉ ରିଡିମ୍ ଅଛି, ଏଠି ଆପଣ ଯାହା ଯାହା ନେଇଥିବେ, ଓକେ, ଯାହା ଯାହା ଆପଣ ଖର୍ଚ୍ଚ ପାଇଥିବେ, ଏଠି ହିଷ୍ଟ୍ରି ରହିଯିବ ଏଠି। କିନ୍ତୁ ଏଠି ଦେଖନ୍ତୁ, ଏଠିକି ଆସିଲେ ଆପଣ କ'ଣ କ'ଣ କଏନ୍, ଓକେ, ଆଜି ଦେଖିଛନ୍ତି, ସବୁ କଏନ୍ର ହିଷ୍ଟ୍ରି ଏଠି ରହିଯିବ। ହେଲେ ଏଠି ଦେଖନ୍ତୁ, ମୋର କିଛି ନାହିଁ। ତାର କାରଣ ହେଉଛି କ'ଣ? ଏଇଟା ନୂଆ ଗୋଟେ ମୁଁ ଇଏ କରିକି ଆପଣଙ୍କୁ ଶିଖଉଛି ନୂଆରେ କରିକି। ତେଣୁକି 1 ଟଙ୍କା କେତେ ହେଇଛି, କଣ୍ଟିନ୍ୟୁ ମୁଁ ନେକ୍ସଟ କରିବି। ଓକେ, ଇଏ ହେଲା ତାର ବିଷୟବସ୍ତୁ। ଯଦି ଆପଣ ଟିମ୍ କରିବାକୁ ଚାହୁଁଛନ୍ତି, ଟିମ୍ କରିବେ, ତାହେଲେ ଏଠି କ୍ଲିକ୍ କରିଦେବେ। ଏଠି ତାଙ୍କର ରେଫରାଲ କରିକି ଯାହାକୁ ଯଦି ଇନଷ୍ଟଲ୍ କରାଉଛନ୍ତି ଆପ୍ଲିକେସନ, ଏଇଟା ଦେଇଦେବେ, ଆପଣଙ୍କ ଥ୍ରୁରୁ ହେଲା ବୋଲି ଟିମ୍ ହେଇଯିବ। ଆପଣ ଆହୁରି ଅଧିକ ଆପଣଙ୍କୁ ଖର୍ଚ୍ଚ ବାହାର କରିପାରିବେ। ଇଏ ହେଲା ତାର ପ୍ରୋସେସ୍। ଓକେ, ତ କରିବାର ଅଛି କରିବେ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ପାଠ ଛାଟ ପଢ଼, କିନ୍ତୁ ଏଇଟା ମୁଁ ପାଠ ପଢ଼ିବା ପାଇଁ ଗୋଟେ ଭଲ ବାଟଟା ବତେଇଦେଲି। ଇଏ ହେଲା କଥା। ଠିକ ଅଛି, ଚାଲନ୍ତୁ ଆମେ ଆଗକୁ ଯିବା। ଏଇଠି କ'ଣ ଅଛି ମୁଁ କହୁଛି, ଶିଖନ୍ତୁ। ଦେଖନ୍ତୁ, ମୁଁ ଲୁକ୍ ଲେଖିଦଉଛି। Whenever you look, okay, his ତା ନାକ, his nose running a lot, a lot ଗୋଟେ ଲଗେଇଦେବେ, running a lot. Whenever you look, ଏମିତି ଚିହ୍ନ ଗୋଟେ ଦେଇଦେଲେ ବି ହବ। Whenever you look, his nose is running a lot. His ଜାଗାରେ ଆପଣ ହର ବି ଲଗେଇ ପାରିବେ। His, ହର, ଝିଅ ପିଲା ହେଲେ ହର ଲାଗିବ, ପୁଅ ପିଲା ହେଲେ his ଲାଗିବ। ତାପରେ ଦେଖନ୍ତୁ, ଯେତେବେଳେ ବି ଦେଖ ପିଲାଟା ଭିଡିଓ ଗେମ୍ ଖେଳୁଥାଉଛି, ଯେତେବେଳେ ଦେଖ ପିଲାଟା ଭିଡିଓ ଗେମ୍ ଖେଳୁଥାଉଛି, whenever you see, whenever you see, ଆପଣ ଚାହିଁଲେ you ହିଁ କାହିଁ ଲଗେଇବେ, I ବି ଲଗେଇ ପାରିବେ। କାହିଁକି ଲଗେଇ ଦେଖି ଦଉଛି, ଦେଖନ୍ତୁ। Whenever I see ହେଲେ ଏଇଟା କଣ ହେଲା? ଯେତେବେଳେ ବି ମୁଁ ଦେଖେ, ଯେତେବେଳେ ବି ଦେଖ ଜାଗାରେ ସେଟା you ତୁମକୁ ଥିଲା, ସେ ଜାଗାରେ ଯେତେବେଳେ ମୁଁ ବି ଦେଖେ, ମୁଁ ଥିବ, ତାହେଲେ ମୁଁ ଲଗେଇ ପାରେ। ଯେତେବେଳେ ମୁଁ ଦେଖେ, ଏଠି ସନ୍ଦର୍ଭ ହିସାବରେ ଯଦି କରିବା, ମୋ କଥା କୁହ, ଯେତେବେଳେ ମୁଁ ଦେଖେ ପିଲାଟା ଭିଡିଓ ଗେମ୍ ଖେଳୁଥାଉଛି। Whenever I see the child is playing video game. ଦେଖନ୍ତୁ, whenever I see the child is playing video game. ତାପରେ ଦେଖନ୍ତୁ, ଯେତେବେଳେ ବି ଦେଖ ତୁମେ ମତେ ଟଙ୍କା ମାଗୁଛ, ଯେତେବେଳେ ବି ଦେଖ ତୁମେ ମତେ ଟଙ୍କା ମାଗୁଛ। ଆପଣ କରିବେ? ନାଇଁ, ମୁଁ କରିଦଉଛି। ଦେଖନ୍ତୁ, ଯେତେବେଳେ ବି ଦେଖ ତୁମେ ମତେ ଟଙ୍କା ମାଗୁଛ, whenever I see, see କୁ ଲୁକ୍ କରିଦେବା, ଲୁକ୍ କରିଦେବା। କାହିଁକି ଲୁକ୍ କରିବା? ଲୁକ୍ କରିବା। ଓକେ, whenever I look, ତୁମେ ମତେ ଟଙ୍କା ମାଗୁଥାଉଛ, you are asking me money. Okay, whenever I look, whenever I look, okay, full stop ଭଳିଆ ରହିଗଲା ଗୋଟେ। Whenever I look, you are asking me money. Every time ବି ଲଗେଇଦେବେ, ଭୁଲ ହବନି ସବୁବେଳେ ନା, ଏଭ୍ରି ଟାଇମ୍ ବି ଲଗେଇଦେବେ, ନୋ ପ୍ରୋବ୍ଲେମ। ଓକେ, ତ ଆପଣ ବି ଗୋଟେ ଏଇଭଳିଆ କରନ୍ତୁ ନା, ସବୁବେଳେ ତ ଗୋଟେ ଗୋଟେ ଦଉଥାଉଛି ନା, ଆପଣ ବି ଗୋଟେ କରିବେ। ତ କଣ ଦେଖନ୍ତୁ, ଯାହା ବି କୁହ ନ ଆସି, ଓ ମାଇ ଗଡ୍, ଇମ୍ପସିବଲ, ହେଇପାରିବ ନାହିଁ, ଏମିତି ଭାବୁଥିବେ ନାଇଁ କି? ନାଇଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ମୁଁ ଯାଇଥାନ୍ତି, ମୁଁ ଖାଇପାରିଥାନ୍ତି, ମୁଁ ଖେଳିଥାନ୍ତି, ୟା ଉପରେ ନେଇକି ମୁଁ ବହୁତ ବାରମ୍ବାର ପଢେଇଛି। ଆପଣ ଦେଖିବେ ଯଦି ତାହେଲେ ପାଇଯିବେ। ବନ୍ଦିତ ସାର୍ ମଡାଲ ଯୋଉ ଲେଖିବେ, ଓକେ, ତାହେଲେ ଆପଣ ମରିଯାଇଥାନ୍ତା କେମିତି ହବ? ଓକେ, ଯାହା ବି କୁହ, ଡାକ୍ତର ନ ଆସିଥିଲେ ରୋଗୀଟି ମରିଯାଇଥାନ୍ତା, କେମିତି ଟ୍ରାନ୍ସଲେଟ କରିବେ? ପୁରା ଆରାମସେ ପାଇଯିବେ। ଆଉ ଗୋଟେ ବଢିଆ ପ୍ଲାନ୍ ରଖିଛି, ଆପଣ ପୁରା ଫୁଲ ଗୋଟେ ମାନେ ଚିଟିଂ କରିପାରିବେ। ମତେ ବାଟଟେ ବତେଇଦେବି। କଣ କରିବେ ଜାଣିଛନ୍ତି? ସିଧା ପଳେଇଯିବେ ଗୁଗଲ ଟ୍ରାନ୍ସଲେଟକୁ, ସେଠି ଯାଇକିରି ଲେଖିଦେବେ ଏଇଟା, ସିଏ ଟ୍ରାନ୍ସଲେଟ କରିକି ଦେଇଦେବ, ଆପଣ ଲେଖିଦେବେ। ଚୋର ଧରା ପଡ଼ିଯିବ, ଜଣା ପଡ଼ିଯାଉଛି। ଯେହେତୁ ମୁଁ ପଢ଼େଇବା ଆଉ ସେ ଗୁଗଲ ଟ୍ରାନ୍ସଲେଟ ଦେବା ଅଲଗା, ସମ୍ପୂର୍ଣ୍ଣ ଡିଫରେଣ୍ଟ, ପୁରା ଧରା ପଡ଼ିଯିବ। ତେଣୁକରି ଆପଣ ଶିଖନ୍ତୁ, ଶିଖିବା ଦରକାର। ତେଣୁକରି ବାହାର କରନ୍ତୁ, ମୁଁ ଯାହା ଯାହା ପଢ଼େଇଛି ତାକୁ ପଢନ୍ତୁ, ଡେଲି ଲାଗିକି ରୁହନ୍ତୁ ଏଜୁକେସନ ଏଇ ଚ୍ୟାନେଲରେ, ଆପଣ କିଛି କରିପାରିବେ।